ଶାହାରୁଖ ଖାନ ଓ ରାନୀ ମୁଖାର୍ଜୀ ବଡ଼ ପରଦାରେ ଅନେକ ହିଟ୍ ମୁଭି କରିଛନ୍ତି। ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କ ମନ ମୋହିଥାଏ ଏବଂ ଏହି ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ଫ୍ୟାନ୍ସମାନେ ବେଶ ପସନ୍ଦ କରିଥାନ୍ତି। ତେବେ ପୁଣି ଯଦି ଏହି ଯୋଡ଼ିଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳେ, ତେବେ ଦର୍ଶକମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଉତ୍ସାହ ଦେଖାଯିବ। ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀ ବର୍ତ୍ତମାନ ତାଙ୍କ ଫିଲ୍ମ ମିସେସ ଚାଟାର୍ଜୀ ଭର୍ସେସ ନରୱେ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଅସୀମା ଛିବରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ଭଲ ବ୍ୟବସାୟ କରିଛି। ଏଥିରେ ରାଣୀଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଛି। ରାଜା କି ଆଏଗି ବାରାତ ଫିଲ୍ମରୁ ଅଭିନୟ ଜଗତରେ ପାଦ ଦେଇଥିବା ରାଣୀଙ୍କୁ କୁଛ କୁଛ ହୋତା ହୈ ଫିଲ୍ମରୁ ସଫଳତା ମିଳିଥିଲା। ଏଥିରେ ରାଣୀଙ୍କ ବିପକ୍ଷରେ ଅଭିନୟ କରିଥିଲେ ବଲିଉଡର ବାଦଶାହା ଶାହାରୁଖ ଖାନ। ତେବେ ନିକଟରେ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ରାନୀ କହିଛନ୍ତି ଯେ ସେ ଆଗକୁ ଶାହାରୁଖଙ୍କ ସହ ବଡ଼ ପରଦାରେ ରୋମାନ୍ସ କରିବାକୁ ଚାହିଁବେ। ସେ ଏହା ମଧ୍ୟ କହିଛନ୍ତି ଯେ 80 ବର୍ଷ ବୟସରେ ବି ଶାହାରୁଖଙ୍କ ସହ ଫିଲ୍ମରେ ରୋମାନ୍ସ କରିବାକୁ ଚାହିଁବେ। ତେବେ ଦେଖାଯାଉ ରାନୀ ମୁଖାର୍ଜୀଙ୍କ ଏହି ସ୍ୱପ୍ନ ପୂରା ହେଉଛି କି ନାହିଁ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.